ଗଣେଶ ପୂଜା ମଣ୍ଡପରେ ସୁରକ୍ଷା ସଚେତନତାର ବାର୍ତ୍ତା। ଭୁବନେଶ୍ୱର ଗାଡ଼କଣ ମହାବୀର ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା ପେଣ୍ଡାଲରେ ସ୍ଥାନ ପାଇଛି ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଦୃଶ୍ୟ। ଯାତ୍ରା ସମୟରେ ସୁରକ୍ଷା ସତର୍କତା ନେଇ ମହାବୀର ୟୁଥ୍ କ୍ଲବ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ମହାବୀର ୟୁଥ୍ କ୍ଲବ ପକ୍ଷରୁ କିଛି ଅଭିନବ ସାଜସଜ୍ଜା କରାଯାଇଥାଏ। ଗାଡ଼କଣ ମହାବୀର ୟୁଥ୍ କ୍ଲବ ତରଫରୁ ଏଭଳି କିଛି ଆୟୋଜନ କରାଯାଇଛି।
ଏଠି ଆମର ଗଣେଶ ପୂଜା ମହାବୀର ୟୁଥ୍ କ୍ଲବ୍। ଆଜି ଆମେ ଗୋଟେ ଥିମ୍ କରିଛୁ। ଏ ବର୍ଷ ଆମେ ପ୍ରତିବର୍ଷ ନୂଆ ନୂଆ ଥିମ୍ କରୁ। ଗଲା ବର୍ଷ କରିଥିଲୁ ଆମେ ବାହାନଗା, ଯେଉଁଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଏଥର ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଇଛି, ଏୟାର କ୍ରାସ୍ ଯେଉଁ ହେଇଛି ଅହମ୍ମଦାବାଦରେ ଯେଉଁଟା ହେଇଛି, ଆମେ ସେଇ ଥିମ୍କୁ ନେଇକି ଏଥର ଗୋଟେ କରିଛୁ ପ୍ରୋଜେକ୍ଟ।
ଆମର ଲୋକଙ୍କ ବାର୍ତ୍ତା, ଆମର ସବୁ ବର୍ଷ ଯାହା ବି କିଛି ବି ରିସେଣ୍ଟ ଇଭେଣ୍ଟ କି କିଛି ଦୁର୍ଘଟଣା, ଆମେ ତା ଉପରେ ବେସ୍ ନେଇକି ଆମେ ସବୁ କିଛି ଚେଷ୍ଟା କରୁଛୁ କେମିତି ସବୁକିଛି ଭଲରେ ହେବ। ଏୟାର ଇଣ୍ଡିଆ ଥିମ୍ଟା ମାଇଣ୍ଡରେ ରହିଲା କାହିଁକି ରିସେଣ୍ଟରେ ଏଇ ଦୁର୍ଘଟଣାଟା ବହୁତ ଆମକୁ ବ୍ୟଥିତ, ଭଲ ଲାଗିଲାନି ଆମକୁ। ଏଇଟା ରିସେଣ୍ଟ କେସ୍ ହେଇଥିବାରୁ ଆମେ ସେଇଟାକୁ ମାଇଣ୍ଡ ସେଟ୍ କରିକି ଆମେ କରିଛୁ ଏଇଟାକୁ।